ବେଙ୍ଗାଲୁରୁରେ ପୋଡ଼ିଯାଇ ଓଡ଼ିଆ ପରିବାରର 3 ମୃତ। ରୋଷେଇ ଗ୍ୟାସରୁ ଅଗ୍ନିକାଣ୍ଡ ସନ୍ଦେହ। ବାଥରୁମରେ ଥିବାରୁ ବର୍ତ୍ତିଗଲେ ମହିଳା। ସୁକମାର ବଦଲା ବିଜାପୁରରେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 20 ନକ୍ସଲ ସଫା। ଚକମା ଦେବାକୁ ପିନ୍ଧିଥିଲେ କୋବ୍ରା ୟୁନିଫର୍ମ। ବାବାରେ ପୁଲିସ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଲେଶ୍ୱର ଜିଲ୍ଲାର 2 ଥାନା ଅଧିକାରୀ। ଓଟିଭି ପାଖରେ ଏକ୍ସକ୍ଲୁସିଭ ଅଡିଓ। ବଳ ଦେଖାଇଲା କଂଗ୍ରେସ, ଏକାଠି ହେଲେ ହେଭିୱେଟ୍, ତଥାପି ଫାଟ ଜଳ ଜଣ। ଏଣେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନେତା। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚିଲେ 45ରୁ ଅଧିକ ଯାତ୍ରୀ। ଜୟପୁର କୋରାପୁଟ ଘାଟିରେ ବ୍ରେକ୍ ଫେଲ୍ ହୋଇଥିଲା ବସ୍ର। ଏବଂ ସିବିଆଇ ଜାଲରେ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ କ୍ଲିୟରାନ୍ସ ଅନିୟମିତତାକୁ ନେଇ 14 ସ୍ଥାନରେ ରେଡ୍। ଏପଟେ ବେନାମୀ ସମ୍ପତ୍ତିକୁ ନେଇ IT ଫାଶରେ ଲାଲୁ। ବେଙ୍ଗାଲୁରୁରେ ପୋଡ଼ିଯାଇ ଗୋଟିଏ ପ୍ରବାସୀ ଓଡ଼ିଆ ପରିବାରର 3 ମୃତ। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଅନ୍ତର୍ଗତ ଷଠି ଗ୍ରାମର ମହେଶ୍ୱର ମହାକୁଡ଼ଙ୍କ ପୁଅ ପ୍ରଶାନ୍ତ ମହାକୁଡ଼, ପ୍ରଶାନ୍ତଙ୍କ 8 ବର୍ଷର ପୁଅ ଆଦିତ୍ୟ ଓ 2 ବର୍ଷର ଝିଅ ମନୀଷା। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ନିଆଁ ଲାଗିଯିବାରୁ ଏହି ଘଟଣା ଘଟିଛି। ତେବେ ଘଟଣା ସମୟରେ ବାଥରୁମରେ ଥିବାରୁ ବର୍ତ୍ତି ଯାଇଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ଗତ 13 ତାରିଖ ସକାଳେ ଏହି ଦୁର୍ଘଟଣା ଘଟିଛି। ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ନିଆଁ ଲାଗିଯିବାରୁ ପ୍ରଶାନ୍ତ ପୁଅ ଆଦିତ୍ୟ ଓ ଝିଅ ମନୀଷା ପୋଡ଼ି ହୋଇଯାଇଥିଲେ। ଗୁରୁତର ଭାବେ ସମସ୍ତଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସକାଳେ ଝିଅ ମନୀଷା ଏବଂ ସନ୍ଧ୍ୟାରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଜି ସନ୍ଧ୍ୟାରେ ପୁଅ ଆଦିତ୍ୟଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଶାନ୍ତ ବେଙ୍ଗାଲୁରୁରେ ଏକ ପ୍ଲାଷ୍ଟିକ ପ୍ଲାଣ୍ଟରେ କାମ କରୁଥିଲେ। ଏହି ଘଟଣା ପ୍ରଶାନ୍ତଙ୍କ ଜନ୍ମସ୍ଥାନ ବାଲେଶ୍ୱରର ଷଠି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଛତିଶଗଡ଼ ଚିନ୍ତାଗୁମ୍ଫା ଆକ୍ରମଣର ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଆଜି ଏକ ବଡ଼ ଧରଣର ମାଓ ବିରୋଧୀ ଅପରେସନରେ 20 ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ସିଆରପିଏଫ୍ ଆଇଜିଙ୍କ ସୂଚନାର ଆଧାର କରି କିଛି ସମୟ ତଳେ ଏନ୍ଆଇଏ ଏନେଇ ଟ୍ୱିଟ୍ କରିଛି। ବିଜାପୁର ଜିଲ୍ଲା ବସାଗୁଡ଼ା ଥାନା ଅଞ୍ଚଳର ରାୟଗୁଡ଼ମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଅପରେସନରେ ସିଆରପିଏଫ୍, କୋବ୍ରା ଯବାନ, ସ୍ଥାନୀୟ ଜିଲ୍ଲା ପୁଲିସ ସାମିଲ ଥିଲେ। ଗତ 4 ଦିନ ଧରି ଏହି ଅପରେସନ ଚାଲିଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ଲାଗି ପ୍ରଥମ ଥର ପାଇଁ ମାଓବାଦୀମାନେ କୋବ୍ରା ୟୁନିଫର୍ମରେ ଥିବା ସୂଚନା ମିଳିଛି। ରାୟଗୁଡ଼ମ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ 350 ସୁରକ୍ଷାକର୍ମୀଙ୍କୁ ନେଇ ଏହି ଅପରେସନ ଚାଲିଥିଲା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 20 ନକ୍ସଲଙ୍କ ମୃତ୍ୟୁ ହେବା ସହ 8 ଜଣ ନକ୍ସଲଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ ଏପ୍ରିଲ ମାସ 25 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତାଗୁଫାରେ ମାଓବାଦୀଙ୍କ ଆକ୍ରମଣରେ 25 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର, ପୋଷାକ ଲୁଟି ନେଇଥିଲେ ମାଓବାଦୀ। ତେବେ ସୁକମାର ବଦଲା ବିଜାପୁରରେ ନେଇଛନ୍ତି ସୁରକ୍ଷାକର୍ମୀ।
लगा जा रहा है। कम से कम दोनों अभियान, दोनों मुठभेड़ में 10 से लेकर 15 तक नक्सली मार गिराने के जो बताया जा रहा है और काफ़ी संख्या में उनका नक्सली घायल भी हो सकता थे और ग्राउंड इनपुट्स को भी हम इसी तरीके से हो रहा है। इसके अलावा जो इस एंटायर ऑपरेशन में इंडियन एयर फोर्सेस का भी काफ़ी एक अच्छा भूमिका रहा। उन्होंने तत्काल घायलों को रिवाइव करने के लिए पूरा मदद किया है और एक बेहतरीन जो कोऑर्डिनेटेड ऑपरेशन के लिए एक अच्छा नमूना रहा है ये।
ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ବାଲେଶ୍ୱର ବାଲିଆପାଳ ଆଇଆଇସି ସୁରେନ୍ଦ୍ର ବେହୁରିଆ ଓ ଭଦ୍ରକ ବାସୁଦେବପୁର ଥାନା ଆଇଆଇସି ବୁଲୁ ମୁଣ୍ଡା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାଲିଆପାଳ ଆଇଆଇସି ଜମିଜମା ବିବାଦ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ଘରୁ ଭିଜିଲାନ୍ସ ନଗଦ 2,61,000 ଟଙ୍କା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 43,34,991 ଟଙ୍କାର ଜମାରାଶି, କିଷାନ ବିକାଶ ପତ୍ରର 3,80,000 ଟଙ୍କାର ବଣ୍ଡ, 25 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ ଏବଂ 5,18,000 ଟଙ୍କାର ସୁନା ଗହଣା ଜବତ କରିଛି। ସେପଟେ ବାସୁଦେବପୁର ଆଇଆଇସି ଜଣେ କାଠ ଡିପୋ ମାଲିକଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ବୁଲୁମୁଣ୍ଡା ଠିକାଦାରଙ୍କୁ ଲାଞ୍ଚ ମାଗୁଥିବାର ଏକ ଅଡିଓ ଓଟିଭିର ହସ୍ତଗତ ହୋଇଛି। ଏହି ଅଡିଓ ଆଧାରରେ ହିଁ ଭିଜିଲାନ୍ସ ଯାଞ୍ଚ କରିଥିଲା ଓ ବୁଲୁମୁଣ୍ଡାଙ୍କୁ ଗିରଫ କରିଥିଲା। ଦେଖନ୍ତୁ ଆଇଆଇସି ବୁଲୁମୁଣ୍ଡା ଓ କାଠ ଡିପୋ ମାଲିକଙ୍କ ମଧ୍ୟରେ ଟେଲିଫୋନରେ ହୋଇଥିବା କଥାବାର୍ତ୍ତାର କିଛି ଅଂଶ।
ସାର୍ ନମସ୍କାର। ସାର୍, ରାଜା କହୁଛି ମୁଁ ସାର୍।
ହଁ, ମୁଁ ତ କାଠ କରାହଉଛି, ମୁଁ ଜାଣିଛି, ସେଥିପାଇଁ ଫୋନ କରୁଛି, ମୁଁ ଜାଣିଛି।
ଗୁରୁ ସାର୍ ଫୋନ୍ କରିଥିଲେ, କ'ଣ କାଠ ମିଲ୍କୁ ଯାଉଥିଲା, ଗାଡ଼ି ମିଲ୍ ଆଗରେ ଅଛି, ସେଠୁ କ'ଣ କହିଲେ ଯେ ମିଲ୍ ଆଇଛନ୍ତି ତ କଥା ହବ। ଆଉ ସାର୍ କାଠ ଆଜ୍ଞା।
ମନ୍ଥଲି ଦେଇଛୁ ନା?
ମାସ ମନ୍ଥଲି ଦେଇଛୁ?
ମୁଁ ସାର୍ ପା ପଳେଇ ଆସିଛି ଶ୍ୱଶୁର ଘରକୁ, 10 ତାରିଖରୁ ଆସିଲେଣି, 10 ତାରିଖ ସୁଦ୍ଧା ଦେବା କଥା। ଆଉ ମୁଁ କାଲିକି ପହଞ୍ଚିବି, କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବି।
ଗାଡ଼ିଟା ନିଅନି।
ପଳେଇ ଆସିଥିଲି ତ ଇଆଡ଼କୁ ଫ୍ୟାମିଲିକୁ ନେଇ।
ପଳେଇ ଆସିଲୁ ମାନେ କଣ, ତୁ ତୋର କାମଟା କରିକି ଯିବୁ ନା, ତୁ ନେଗ୍ଲେକ୍ଟ କାଇଁ କରୁଛୁ?
ସେଟା 2-4 ଦିନ ଲେଟ୍ ହେଇଗଲା ସେଟା।
କଥା ହେଲୁ 5000 ଟଙ୍କା, କଥା ହେଲୁ 5000 ଟଙ୍କା, ଦଉଛୁ 3000 ଟଙ୍କା।
ଆଉ ମୁଁ ତ ସାର୍ 2 ମାସ କହିଥିଲି, 2 ମାସ ତ ହେଇଗଲା।
କଣ ମିଳିବ?
ଏ ମାସଠୁ ତ ମୁଁ ଦେବି ଯାହା ଆପଣ କହୁଛନ୍ତି।
ହଁ।
କାଲି ମୁଁ ଠିକ୍ ଥାନା ଛକ ପହଞ୍ଚିବି, ଛକରେ ଡାକିଦେବେ, ଆପଣ ଆସିବେ, ଆପଣଙ୍କୁ କରିଦେବି ପେମେଣ୍ଟ, ତାପରେ ବାହାରିଯିବି ସାର୍ଙ୍କ ପାଖକୁ, ହେଲା ସାର୍?
ହଁ, ନାଇଁ ନାଇଁ, ମତେ ସବୁ ଦେଇଦବ, ସାରଙ୍କର ମୋର ସବୁ ଦେଇଦବ ମତେ।
ହଉ।
ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ ପଇସା।
ଆଜ୍ଞା।
କୋଉଠି ବାକି ବି ରହିଯାଉଛି। ମୋର ତ ବହୁତ ଟଙ୍କା ପଡିଛି, 50 ଲକ୍ଷ ଖଣ୍ଡେ ମୁଁ ଲୋକଙ୍କୁ ଦେଇଛି।
ହୁଁ। ଆଜ୍ଞା।
ଡ୍ରାଇଭର ସାଜିଲେ ଦେବଦୂତ। ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା 45 ଯାତ୍ରୀଙ୍କ ଜୀବନ। ଜୟପୁର କୋରାପୁଟ ଘାଟିରୁ ଓହ୍ଲାଉଥିବା ସରକାରୀ ବସ୍ର ବ୍ରେକ୍ ଫେଲ୍ ହୋଇଗଲା। ତେବେ ନିଜର ବୁଦ୍ଧି ଲଗାଇ ବଡ଼ ଧରଣର ଦୁର୍ଘଟଣାକୁ ଟାଳି ଦେଇଥିଲେ ଡ୍ରାଇଭର ଜଣକ।
ଡାଉନ୍ ହେବା ପରେ ଏ ଯେଉଁ ମହାପ୍ରଭୁ ଟର୍ଣ୍ଣିଂରେ ମୁଁ ଭଗବାନ ଡାକିଲି, ହେ ଭଗବାନ, ମୁଁ ପାସେଞ୍ଜର ନେଉଛି, କ'ଣ ହେବ କ'ଣ ନାହିଁ, ରକ୍ଷା କର,
ଭୟ ଆଉ ଆତଙ୍କିତ ଅବସ୍ଥାରେ ଈଶ୍ୱରଙ୍କୁ ଆକୁଳ ନିବେଦନ। ଯାତ୍ରୀଙ୍କ ଆସନ୍ନ ମୃତ୍ୟୁରୁ ରକ୍ଷା ପାଇଁ ଏ ହେଉଛି ଜଣେ ଡ୍ରାଇଭରଙ୍କ ପ୍ରାର୍ଥନା।
କ'ଣ ନାହିଁ, ରକ୍ଷା କର।
ସମୟ ସକାଳ ପ୍ରାୟ 7ଟା 45 ମିନିଟ୍। ସ୍ଥାନ ଜୟପୁର କୋରାପୁଟ ଘାଟିର ଘାଟ ଘୁମର ଛକ। ଘାଟିରୁ ଓହ୍ଲାଉଥିଲା ବ୍ରହ୍ମପୁରରୁ ଉମରକୋଟ ଯାଉଥିବା ସରକାରୀ ବସ୍। ଦୁର୍ଯୋଗକୁ ହଠାତ୍ ଫେଲ୍ ହୋଇଗଲା ବସ୍ର ବ୍ରେକ୍। ବଢ଼ି ଚାଲିଥିଲା ବସ୍ର ବେଗ। ଡାହାଣ ପଟେ ବିରାଟ ଘାଇ, ବାମପଟେ ପାହାଡ଼। ଯାତ୍ରୀଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଡ୍ରାଇଭରଙ୍କ ପକ୍ଷେ ଗାଡ଼ିକୁ ନିୟନ୍ତ୍ରଣ କରିବା ସମ୍ଭବ ନଥିଲା। ଶେଷରେ ଉପସ୍ଥିତ ବୁଦ୍ଧି ଖଟାଇଲେ ଡ୍ରାଇଭର, ଆଉ ବାମକଡ଼େ ଥିବା ପାହାଡ଼ ସହ ଦ୍ରୁତଗାମୀ ବସ୍କୁ ମୁହାଁମୁହିଁ ଧକ୍କା କରାଇଥିଲେ। ଫଳରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଗଲେ ବସ୍ର 45 ଯାତ୍ରୀ ଏବଂ କର୍ମଚାରୀ। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ।
ଟର୍ଣ୍ଣିଂ ଜାଗାରେ ଗାଡ଼ି ପ୍ରାୟ ସ୍ଲୋରେ କାଟୁଛି ନା, ଯେତେବେଳେ ସ୍ଲୋ ଯେଉଁ ସ୍ପିଡ଼ ସ୍ଲୋ କାଟୁଛି, ସେ ସ୍ଲୋ ନଥିଲା। ସେପଟେ ଖାଲ ଅଛି, ସେପଟେ ଉପରେ ଉଚ୍ଚା ଅଛି, ସେପଟେ କାଟିଲା ପରେ ସମସ୍ତେ ମରିଯାଇଥାନ୍ତୁ।
ଗାଡ଼ି ବ୍ରହ୍ମପୁରରୁ ଉମରକୋଟ ଯାଉଥିଲା। ଘାଟି ଖସିଲା ବେଳକୁ ମୋ ଗାଡ଼ି ଠିକ୍ ଠାକ୍ ଥିଲା। ଘାଟି ଖସିବା ଦୁଇ ତିନିଟା ଟର୍ଣ୍ଣିଂ ବୁଲିଛି, ହଠାତ୍ ଭେକମ୍ ଡାଉନ୍ ହେଇଗଲା।
ତେବେ ଏହି ଘଟଣାରେ ବସ୍ର ହେଲ୍ପର ଏବଂ ଜଣେ ଯାତ୍ରୀଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବ୍ରେକ୍ ଫେଲ୍ ହେଇଗଲା, ଯାତ୍ରୀଙ୍କୁ ସତର୍କ କରାଇଲେ। ଖାଲି ଭଗବାନଙ୍କୁ ଡାକୁଥାନ୍ତି, ଗାଡ଼ି ଯାଇକି ସାଙ୍ଗେ ସାଙ୍ଗେ ଏଇ ଅଳ୍ପ ସମୟ ଭିତରେ ଯାଇକି ସେ ଘାଟର ସେ ଗୋଟେ କାନ୍ଥକୁ ମାରିଲେ।
ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଧରଣର ଦୁର୍ଘଟଣା। ସୁରକ୍ଷିତ ରହିଲେ ସମସ୍ତ ଯାତ୍ରୀ। ସମସ୍ତଙ୍କ ମୁହଁରେ ଏବେ ଡ୍ରାଇଭରଙ୍କ ଦକ୍ଷତାକୁ ନେଇ ପ୍ରଶଂସା। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବେକାରୀ ସମସ୍ୟା ଦୂରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା କହି ବର୍ଷିଛନ୍ତି କଂଗ୍ରେସ ନେତା। ଯୁବ ଅଧିକାର ସମାବେଶରେ ଦଳର ଅନେକ ହେଭିୱେଟ୍ ଏକାଠି ହୋଇଥିଲେ ବି କିଛି ପ୍ରମୁଖ ନେତା ଆସିନଥିଲେ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଆକ୍ସନ ମୋଡ୍ରେ କଂଗ୍ରେସ। ଭୁବନେଶ୍ୱରରେ ଦଳର ଶକ୍ତି ପ୍ରଦର୍ଶନ ଅବସର ଥିଲା କଂଗ୍ରେସର ଯୁବ ଅଧିକାର ସମାବେଶ। ବହୁଦିନ ପରେ ଏକାଠି ଦେଖିବାକୁ ମିଳିଥିଲା ଦଳର ହେଭିୱେଟ୍ ଓ ଯୁବ ନେତାଙ୍କୁ। ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବ୍ରାରଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଏଆଇସିସି ସମ୍ପାଦକ ଭକ୍ତ ଦାସ, ପ୍ରଦୀପ ମାଝୀ, ଶରତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କଠାରୁ ଆରମ୍ଭ କରି ଦଳର ଅନ୍ୟ ନେତା ବି ସାମିଲ ହୋଇଥିଲେ। ସମାବେଶ ପୂର୍ବରୁ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। ବେକାରୀ ସମସ୍ୟା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବେକାରୀ ଭତ୍ତା ପାଇଁ ବି ଦାବି କରିଛି ଦଳ।
नौजवानों को रोजगार दो, जो वादा किया था उसको निभाओ। और किसान आत्महत्या कर रहा है उसको बचाओ, मुआवजा दो। और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं।
ଇଏ ଯୁବକମାନଙ୍କର ଅସନ୍ତୋଷକୁ, ରୋଷକୁ ଦବେଇ ଦେଇପାରିବ ନାହିଁ ସରକାର। ରାଜ୍ୟର କୋଣ ଅନୁକୋଣରେ ବଢିବ, ଲାଗିବ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ।
ତେବେ ଯୁବ ଅଧିକାର ସମାବେଶକୁ ଆସିନଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତାରାପ୍ରସାଦ ବାହିନୀପତିଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଧାୟକ ଆସିନଥିଲେ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ବି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ଦଳର ପ୍ରାୟ ସବୁ ନେତା ଏକାଠି ହୋଇ କଂଗ୍ରେସକୁ ସଜାଡ଼ିବାକୁ ପ୍ରୟାସ କରିଥିଲେ। ହେଲେ ଯୁବ ଅଧିକାର ସମାବେଶରେ ଏକାଠି ହୋଇପାରିଲେ ନାହିଁ ସବୁ ନେତା। ସେପଟେ କଂଗ୍ରେସର ସମାବେଶକୁ ନେଇ ଜବାବ ରଖିଛନ୍ତି ବିଜେଡି ଓ ବିଜେପି।
ପ୍ରସଙ୍ଗଟା ତ ନିଶ୍ଚିତ ଭାବରେ ନ୍ୟାଯ୍ୟ ପ୍ରସଙ୍ଗ, ତାକୁ ଏଡ଼େଇ ଯାଇପାରିବା ନାହିଁ। କିନ୍ତୁ ସେ କ'ଣ ଦାବି କରୁଛନ୍ତି ଏବଂ କ'ଣ ସେ କହୁଛନ୍ତି ବା କ'ଣ ଚାହୁଁଛନ୍ତି, ସେଟା ଆଗାମୀ ଦିନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀର ସମ୍ମୁଖୀନ ହେବ। ଏଇଥିପାଇଁ କି ସିଏ ମଧ୍ୟ 2004ରୁ 2014 ପର୍ଯ୍ୟନ୍ତ ସିଏ ମଧ୍ୟ କେନ୍ଦ୍ର ସରକାର କ୍ଷମତାରେ ଥିଲେ।
ଦେଶରେ ବଢ଼ିଥିବା ବେକାରୀ ପାଇଁ କଂଗ୍ରେସ ଦାୟୀ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁଦିନଠୁ ଆସିଲା ସେଦିନ ନିଯୁକ୍ତି ନୁହେଁ, ରୋଜଗାର ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ଆଜିକା ତାରିଖରେ 2.5 କୋଟି ଲୋକରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇଛନ୍ତି।
ତେବେ ସମାବେଶ ପରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ଯୋଗୁଁ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ଶାହାଙ୍କ ଗସ୍ତ ପୂର୍ବରୁ 20,000 କାର୍ଯ୍ୟକର୍ତ୍ତା 36,000 ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ଏବଂ ବିଜେଡିର ସ୍ଥିତିକୁ ନେଇ ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ମୋର ବୁଥ୍ ସବୁଠୁ ମଜବୁତ, ଏହି ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ବୁଥ୍ ଯିବାକୁ ବିଜେପିର ସଜବାଜ। ରାଜ୍ୟ କାର୍ଯ୍ୟାଳୟରେ ଦଳର ସମସ୍ତ ଜିଲ୍ଲା ସଭାପତି, ପ୍ରଭାରୀ ଓ ରାଜ୍ୟ ପଦାଧିକାରୀ ଏକାଠି ହୋଇ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। 15 ଦିନ ଭିତରେ 36,000 ବୁଥକୁ ଯିବେ 20,000 କାର୍ଯ୍ୟକର୍ତ୍ତା। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, କେଉଁଠି ଅସୁବିଧା ରହୁଛି, ତାର ତଦାରଖ କରିବେ ଏମାନେ। ଏପଟେ 22ରୁ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ଗଞ୍ଜାମ ଓ ଯାଜପୁର ଜିଲ୍ଲାର ବିଭିନ୍ନ ବୁଥକୁ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେବେ। ଏଥିସହ ଭୁବନେଶ୍ୱରରେ କୋର୍ ଟିମ୍ର ସଦସ୍ୟଙ୍କୁ ଭେଟିବେ। ରାଜ୍ୟସ୍ତରୀୟ କର୍ମଶାଳାରେ ଏନେଇ ବି ହୋଇଛି ଆଲୋଚନା।
ଗରିବ କଲ୍ୟାଣର ଉପଲବ୍ଧିକୁ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର 20,000 କାର୍ଯ୍ୟକର୍ତ୍ତା ରାତିଦିନ ପରିଶ୍ରମ କରି କରି ଲୋକଙ୍କର ପାଖକୁ ପହଞ୍ଚାଇବେ, ପ୍ରତ୍ୟେକ ବୁଥକୁ ପହଞ୍ଚିବେ ଏବଂ ଲୋକଙ୍କୁ ବୁଝେଇବେ।
ଏପଟେ ବିଜେପି ମୁହାଁ ଅନ୍ୟ ଦଳର ନେତାଙ୍କ ସମ୍ପର୍କରେ ନିଜ ମନ୍ତବ୍ୟ ଦୋହରାଇ ବିଜେଡିକୁ ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ଅନେକ ନେତା ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ଦଳରେ ସାମିଲ ହେବେ। 95-96ରେ ବିଜୁବାବୁଙ୍କ ସମୟରେ ଜନତା ଦଳର ଯାହା ଅବସ୍ଥା ଥିଲା, ଏବେ ବିଜେଡିର ସେହି ଅବସ୍ଥା ଅଛି ବୋଲି କହିଛନ୍ତି ଜୁଏଲ।
ସେମାନେ ବି ମନେ ରଖିବା କଥା ଯେ 96 97 ମସିହାରେ ତାଙ୍କର ଯେଉଁ ସ୍ଥିତି ହେଉଥିଲା, ମୁଁ ବାର ବାର ସେଇଟା କହୁଛି, 95 96 97ର ରିପିଟେସନ୍ ମୁଁ ଦେଖିପାରୁଛି, ବାସ୍ ଏତିକି ହିଁ କହିବି ମୁଁ। ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କର ପାର୍ଟିର ନେତାମାନଙ୍କର ଯେଉଁ ପ୍ରକାର ହାବଭାବ, ଚାଲି ଚଳଣ ବା ରଙ୍ଗ ଢଙ୍ଗ ଥିଲା, ମୁଁ ସେଇ ଜିନିଷଟା ଦେଖିପାରୁଛି, ସେତିକି ହିଁ ମୁଁ କହୁଛି। ବହୁତ ଲୋକ ଆମର ସାଙ୍ଗରେ ଟଚ୍ରେ ଅଛନ୍ତି ଆଉ ବହୁତ ଲୋକ ଆମର ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ସେଇଟା ବ୍ୟକ୍ତିଗତ ବନ୍ଧୁତା ଅଛି, ପାର୍ଟି ପାର୍ଟି ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ବନ୍ଧୁତା ଅଛି, ତାଙ୍କର ଇଣ୍ଟରନାଲ୍ କଥା କିଛି କିଛି ଲୋକ ଆମର ସାଙ୍ଗରେ ସେୟାର କରୁଛନ୍ତି, ସେଗୁଡ଼ା ମିଡ଼ିଆରେ ସେୟାର କରି ହେବ ନାହିଁ। ଆଉ ସେ ଭିତରୁ କିଛି ଲୋକ ଜଏନ୍ କରିବେ ବୋଲି କହିଥିଲେ, ସେଥିରୁ ତ ଜଏନ୍ କଲେଣି, ଆପଣମାନେ ନିଜେ ଦେଖୁଛନ୍ତି।
ଜୁଏଲ ବାବୁଙ୍କର ଏଭଳି ମନ୍ତବ୍ୟ ମୁଁ କହିବି ବିଚଳିତ ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ବୋଲି ମୁଁ କହିବି, ବା ବିଚଳିତ ମାନସିକତା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବୋଲି ମୁଁ କହିବି। ନ୍ୟାସନାଲ କନଭେନସନ ପୂର୍ବରୁ କୁହାଯାଇଥିଲା ବହୁତ ନେତା ଜଏନ୍ କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ।
ମେ 26ରେ 3 ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। କେନ୍ଦ୍ର ମନ୍ତ୍ରୀମାନେ ସରକାରଙ୍କ ସଫଳତା କଥା ବଖାଣିବେ, ଆଉ ଦଳର ନେତା ସରକାରଙ୍କର ଉପଲବ୍ଧିକୁ କେମିତି ଲୋକଙ୍କ ପାଖକୁ ନେବେ ସେ ନେଇ ଗୁରୁମନ୍ତ୍ର ନେବାକୁ ଆସନ୍ତା 19 ତାରିଖରେ ଦିଲ୍ଲୀ ଯିବେ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦ୍ୱିତୀୟ ଥର ପାଇଁ ପ୍ରଦୀପ ଅମାତ ହେଲେ ବିଧାନସଭା ବାଚସ୍ପତି। ବାଚନିକ ଭୋଟରେ ଅମାତ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋସନ ଆଣିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହାକୁ ସମର୍ଥନ କରିଥିଲେ। ଉପବାଚସ୍ପତିଙ୍କ ଘୋଷଣା ପରେ ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଅମାତଙ୍କୁ ବାଚସ୍ପତି ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ନିରପେକ୍ଷ ଭାବେ ଗୃହ ପରିଚାଳନା କରିବେ ବୋଲି କହିଛନ୍ତି ଅମାତ। ତେବେ ବାଚସ୍ପତି ନିର୍ବାଚନ ନେଇ ବିରୋଧୀ ଦଳଙ୍କ ସହ ଆଲୋଚନା ହୋଇନଥିବାରୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ବିରୋଧୀ ଦଳ, ଶାସକ ଦଳ ତଥା ସମସ୍ତ ଦଳର ନେତାମାନଙ୍କ ସହଯୋଗରେ ସମସ୍ତଙ୍କ ସହିତ ମିଶି ଗୃହ କାର୍ଯ୍ୟ ପରିଚାଳନା କରିବି।
ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରି ଯଦି ପ୍ରାର୍ଥୀ ଚୟନ କରିଥାନ୍ତେ ବାଚସ୍ପତି ପଦ ପାଇଁ, ତାହେଲେ ଅତି ଉତ୍ତମ ହେଇଥାନ୍ତା ଏବଂ ଭଲ ଗଣତନ୍ତ୍ର ପରମ୍ପରା ସୃଷ୍ଟି ହେଇଥାନ୍ତା। ଦୁର୍ଭାଗ୍ୟ, ତା ବାରମ୍ବାର ଆମେ କହିଲା ସତ୍ତ୍ୱେ ମଧ୍ୟ ହେଉନାହିଁ।
ଆମକୁ କନସଲ୍ଟ କରାହେଇନଥିଲା। ସର୍ବଦଳୀୟ ଆଲୋଚନା ହେବା ଦରକାର। ସେ ଆଲୋଚନା ଏଠି ତ କୌଣସି ବିଷୟରେ କେବେ ଶାସକ ଦଳ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ବିରୋଧୀ ଦଳକୁ ତାଙ୍କ ସାଙ୍ଗରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କେବେ କୌଣସି ବିଷୟକୁ ନେଇକରି ଆଲୋଚନା କରନ୍ତି ନାହିଁ।
ସିବିଆଇ ଜାଲରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ପୁଅ କୀର୍ତ୍ତି। ଆଇଏନ୍ଏକ୍ସ ମିଡିଆକୁ କ୍ଲିୟରାନ୍ସ ମାମଲାରେ ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତିଙ୍କ ବାସଭବନ ସମେତ 14ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ଅପରାଧ ଷଡ଼ଯନ୍ତ୍ର, ଠକେଇ, ବେଆଇନ ଭାବେ ଅହେତୁକ ଅନୁକମ୍ପା ପ୍ରଦର୍ଶନ, ସରକାରୀ କର୍ମଚାରୀଙ୍କୁ ପ୍ରଭାବିତ କରିବା ପରି ଅନେକ ସଙ୍ଗୀନ ଅଭିଯୋଗ ଆସିଛି। ଗତକାଲି ଏ ମାମଲାରେ ଏଫଆଇଆର ଦାୟର ପରେ ଆଜି ରେଡ୍ କରାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଆଗରୁ ମଧ୍ୟ ହଜାର ହଜାର ମାମଲାରେ ଏଫଆଇପିବି ଅନୁମୋଦନ କରିଛି। ତେବେ ରାଜନୈତିକ ଆକ୍ରୋଶ ଯୋଗୁଁ ସରକାର ତାଙ୍କୁ ଓ ତାଙ୍କ ପୁଅଙ୍କୁ ଟାର୍ଗେଟ କରୁଥିବା ଚିଦାମ୍ବରମ ଅଭିଯୋଗ କରିଛନ୍ତି। ଅଡୁଆରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। 1000 କୋଟି ଟଙ୍କାର ବେଆଇନ ଜମି କାରବାର ମାମଲାରେ ଲାଲୁଙ୍କ ଲିଙ୍କରେ ଥିବା ବ୍ୟବସାୟୀ ଓ ଶିଳ୍ପପତିଙ୍କ ଉପରେ ଆୟକର ବିଭାଗର ଆଖି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର 22ଟି ସ୍ଥାନରେ ଆଜି ଆୟକର ବିଭାଗର ଚଢ଼ାଉ ହୋଇଛି। ପ୍ରାୟ 100 ଜଣ ଆୟକର ଅଧିକାରୀ ଏବଂ ପୁଲିସ କର୍ମଚାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଦିଲ୍ଲୀ, ଗୁରଗାଁव ଏବଂ ରେଜୱାରୀର ପ୍ରତିଷ୍ଠିତ ବ୍ୟବସାୟୀ ଓ ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ବାସଭବନ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଆରଜେଡି ସାଂସଦ ପିସି ଗୁପ୍ତାଙ୍କ ପୁଅଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ସହ ସମ୍ପର୍କିତ 1000 କୋଟି ଟଙ୍କାର ବେନାମୀ ଜମି କାରବାର ଏବଂ ପରବର୍ତ୍ତୀ ଟିକସ ଫାଙ୍କି ଅଭିଯୋଗରେ ଚଢ଼ାଉ ହୋଇଛି। ଏହି ଦୁର୍ନୀତିରେ ଲାଲୁ, ତାଙ୍କ ଝିଅ ମିସା ଭାରତୀ ଏବଂ ତାଙ୍କ ଦୁଇ ମନ୍ତ୍ରୀ ପୁଅ ସମ୍ପୃକ୍ତ ଥିବା ଗତ ସପ୍ତାହରେ ବିଜେପି ଅଭିଯୋଗ କରିଥିଲା। ଆସନ୍ତୁ ଶୁଣିବା ଆଜିର ରେଡ୍ ନେଇ କ'ଣ ରହିଛି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରତିକ୍ରିୟା।
Now, people in high positions acquiring assets through shell companies is not a small matter. And I think this is the day of reckoning has come for many. They'll all be accountable.
ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରି ପକାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗତ କିଛି ଦିନ ହେଲା ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀକୁ ଟପିଛି। 20 ତାରିଖରୁ ତାପମାତ୍ରା ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 30 ତାରିଖରେ କେରଳ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତୁ ନଜର ପକାଇବା ଆଜି ରାଜ୍ୟର କେଉଁ ସହରରେ କେତେ ଥିଲା ତାପମାତ୍ରା।
ଅରେଞ୍ଜ ୱାର୍ଣ୍ଣିଂ ରଖାଯାଇଥିଲା ବା ଅରେଞ୍ଜ କଲର୍ର ଯେଉଁ ୱାର୍ଣ୍ଣିଂ ରଖାଯାଇଥିଲା, କିନ୍ତୁ ଆଜି କେବଳ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଁ ରଖିବାକୁ ପଡ଼ୁଛି, ଆଉ କାରଣ ଉପକୂଳ ପାହାଡ଼ରେ ସେମିତି କିଛି ସମ୍ଭାବନା ରହୁନି। କେରଳରେ ମଧ୍ୟ ମନସୁନ୍ ଫୋରକାଷ୍ଟ କରାଯାଇଛି, କେରଳରେ 30 ମେ ସୁଦ୍ଧା ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ଯଦି ଏଇ ପ୍ରକାର କଣ୍ଡିସନ ଫେଭରେବଲ୍ କଣ୍ଡିସନ ରହିଲା, ଓଡ଼ିଶାରେ ମଧ୍ୟ ଯେଉଁ ଆମ ନର୍ମାଲ ଡେଟ୍ ରହୁଛି ସେକେଣ୍ଡ ୱିକ୍, ତା ଭିତରେ ମନସୁନ୍ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ରହୁଛି।